ଶୋଷ ମେଣ୍ଟାଉଛି ଚୁଆ ପାଣି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ପିଇବା ପାଣି ପାଇଁ ନାକେଦମ ହେଉଛନ୍ତି ଲୋକେ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ମୁଚେମପୁଟର ଏ ସମସ୍ୟା ଆଜିକାଲିର ନୁହେଁ। ପ୍ରତିବର୍ଷ ଖରାଦିନେ ଏଭଳି ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକେ।
ଡହଡହ ଖରାରେ ପାଣି ପାଇଁ ଧାଡ଼ି ବାନ୍ଧି ଯାଉଛନ୍ତି ମହିଳା। କାହା ହାତରେ ଅଛି ଗରା ତ ଆଉ କାହା ହାତରେ ରହିଛି ବାଲ୍ଟି। ମାଇଲ ମାଇଲ ବାଟ ଚାଲିଲେ ଯାଇ ମିଳିବ ଚୁଆ ପାଣି। ଚୁଆର ଗୋଳିଆ ପାଣି ଆଣିଲେ ଯାଇ ଘରେ ଜଳିବ ଚୁଲି। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ଲମତାପୁଟ ମୁଚେମ୍ପୁଟ ଗ୍ରାମବାସୀ ଏଭଳି ହନ୍ତସନ୍ତ ହେଉଛନ୍ତି। ମୁଚେମ୍ପୁଟରେ 30ରୁ ଅଧିକ ପରିବାର ବସବାସ କରନ୍ତି। ହେଲେ ଏମାନଙ୍କ ପାଇଁ ସରକାରଙ୍କ ପାନୀୟ ଜଳ ଯୋଗାଣ ଯୋଜନା ଯେମିତି ଉପହାସ। ଗାଁ ଗାଁରେ ଲୋକଙ୍କୁ ବିଶୁଦ୍ଧ ଜଳ ଯୋଗାଇ ଦେବାକୁ ନଳକୂପଠାରୁ ଆରମ୍ଭ କରି ବୋରୱେଲ୍, ଓଭରହେଡ୍ ଟ୍ୟାଙ୍କିମାନ ନିର୍ମାଣ କରାଉଥିବା ବେଳେ ଓସ୍ତପାଳ ଗାଁର ଲୋକେ କିନ୍ତୁ ଏଥିରୁ ବଞ୍ଚିତ। ଲକ୍ଷାଧିକ ଟଙ୍କାରେ ଗାଁ ମୁଣ୍ଡରେ ତିଆରି ହୋଇଥିବା ଉଠା ଜଳସେଚନ ପ୍ରକଳ୍ପ ଗୋଟିଏ ଦିନ ପରେ ଅଚଳ।
ଏ ପାଣି ଖାଇଲୁନି ଆଜ୍ଞା ଆମେ।
ଏ ପାଣି?
ଆରେ କଣ ପାଣି ଖାଇବୁ?
ତ ଏ ପାଣି
ମଟର ପିଲା ନେଇ ଦେଲେ, ସବୁ ମାଇନ୍ସ ପିଲା ଆଣିଦେଲେ ଖାଇଲୁନି, ରାନ୍ଧିଦେଲେ ଖାଇଲୁନି। ଏ ଗଲା ପାଣି କେମିତି କରି ଖାଇବୁ ଆମେ?
ଏ ପାଣି ଖାଇଟା ବାବୁ ଆମେ ନେଇ କରି ଖାଇଲୁନି। ଆରେ ଆମକେ କୁଆଁ ନାଇଁ, ବୋରିଂ ନାଇଁ, ଖାଇ ପାଣି ଖାଇବୁ ବାବା କହ।
ଆମେ ସେ ବ୍ଲକ ଅଫିସ ଯାଇକରି କାକେ କହି ଆଚାସ କି ନାଇଁ?
କହିଲା ଚାଇ ପିଲାଟା କି ଯେ ଦେଲେ ତ ବାବୁ।
ଗାଁରେ ଗୋଟିଏ ନଳକୂପ ରହିଛି, ହେଲେ ସେଥିରୁ ଗୋଳିଆ ପାଣି ବାହାରୁଛି। ତେଣୁ ଖରାଦିନ ହେଲେ ସ୍ଥିତି ଅସମ୍ଭାଳ। ନଦୀ ନାଳ ଶୁଖିଯାଉଥିବା ବେଳେ ଚୁଆ ପାଣି ହିଁ ଏକମାତ୍ର ଭରସା। ସେପଟେ ବିଡିଓଙ୍କ ଚିରାଚରିତ ଉତ୍ତର, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ନାଇଁ, ସେଠାରେ ଅଲରେଡ଼ି ମୁଁ ପଠେଇଛି ପିଓଙ୍କୁ, ସେ ଜାଗାରେ ଯାଇକରି ଇନଭେଷ୍ଟିଗେଟ୍ କରିବେ ଏକ୍ଜାକ୍ଟଲି ପ୍ରୋବ୍ଲେମ୍ କ'ଣ ହେଇଛି। ସେଠି ଯାହା ମୁଁ ଭିଜୁଆଲ୍ ଦେଖିଲି, ସେଥିରେ ପାଣି ସୋର୍ସ ଠିକ୍ ଅଛି, କିନ୍ତୁ ସଫିସିଏଣ୍ଟ ଆମାଉଣ୍ଟ ପାଣି ବାହାରୁଥିଲେ ତାହା କ୍ୱାଲିଟିଟା ଠିକ୍ ରହୁନାହିଁ। ସେଥିରେ RWSS ଜେଇଙ୍କୁ ମୁଁ ଅଲରେଡ଼ି ଅବଗତ କରିଦେଇଛି ସେ ବିଷୟରେ। ସେ କାଲି କିମ୍ବା ପହରଦିନ ଭିତରେ ଯାଇକରି ସେଠାରେ ପ୍ରୋବ୍ଲେମଟା ଗ୍ରାଉଣ୍ଡ ସୋର୍ସର ପାଣିରେ ରହୁଛି କିମ୍ବା ସେଠି ବ୍ଲିଚିଂର ଅଭାବ ଯୋଗୁଁ ସେ ଜାଗାରେ ଦୂଷିତ ପାଣିଟା ବାହାରୁଛି, ସେଇଟା ଚେକ୍ କରିବେ। ଯଦି ଦରକାର ପଡ଼େ ସେ ଜାଗାରେ ନୂତନ ଗୋଟେ ନଳକୂପ ଖନନ କରାଯିବ, ଯାହାଦ୍ୱାରା ସେଠାରେ ରହୁଥିବା 30 ଜଣ ପରିବାରମାନଙ୍କର ଠିକ୍ ପାଣି ପାଇପାରିବେ।
ବାରମ୍ବାର ବ୍ଲକ ପ୍ରଶାସନକୁ ଅଭିଯୋଗ କରିବା ସତ୍ତ୍ୱେ ବି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ବ୍ଲକ ପ୍ରଶାସନ କହିଛନ୍ତି, ନଳକୂପ ଅତିଶୀଘ୍ର ମରାମତି କରାଯିବ ଏବଂ ସେଠାରେ ନୂତନ ନଳକୂପ ଖନନ କରାଯିବ। ମୁଚେମପୁଟ ଗ୍ରାମରୁ କ୍ୟାମେରାମ୍ୟାନ୍ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତା, ନ୍ୟୁଜ୍ 7।